ଯିବା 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 ତ। ନିଆଳି ବିଡ଼ିଓଙ୍କର ଯେଉଁ କାର୍ ରହିଛି, ଦେଖେଇବି, କ୍ୟାମେରାମ୍ୟାନକୁ କହିବି ସେ ଟିକେ ଦେଖେଇବେ। ନିଆଳି ବିଡ଼ିଓଙ୍କର ଯେଉଁ ଗୋଟେ ଇଅନ୍ ଗାଡ଼ି ରହିଛି, ସେଟା ଅଫିସ୍ ଯାଉଥିଲେ, ବିଡ଼ିଓ ବି ତା ଦେହରେ ବସିଥିଲେ। ହଠାତ୍ କାର୍ ତାର ବ୍ରେକ୍ ଫେଲ୍ ହେବା ଯୋଗୁଁ ରାସ୍ତା କଡ଼କୁ ଖସି ଯାଇଥିଲା। ସେଠି ଆମର ଏଇ ନାକଟା ସାହିର, ଆମର ନୂଆ ଗାଁର ଯେଉଁ ରହିଛନ୍ତି କିଛି ପିଲା, ଛୋଟ ପିଲା, ସେ ଯାଉଥିଲେ ରାସ୍ତାରେ, ତାଙ୍କର ଗୋଡ଼ ଉପରେ ଚଢ଼ିଗଲା ପରେ ଆଉ ଜଣଙ୍କର, ଆଉ ଜଣ ଭାଇଙ୍କର ସେ ସ୍କୁଟି ଉପରେ ମାଡ଼ ହେଇଥିଲା। ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ବିଡ଼ିଓଙ୍କର ବି ଛାତିକି ଗୋଟେ ମାଡ଼ ହେଇଥିବା ଆମେ ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ନିଆଳି ପୋଲିସ ପହଞ୍ଚି ଯେଉଁ ଚାଳକ ଥିଲେ, ଡ୍ରାଇଭର ଥିଲେ, ସେ ଡ୍ରାଇଭର କୁ ଉଦ୍ଧାର କରିକି ପୋଲିସ ନେଇଥିବା ଜଣାଯାଇଛି। ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ଉତ୍ତେଜନା ଟିକେ ଲାଗିକି ରହିଛି। ବିଡ଼ିଓଙ୍କୁ ମେଡ଼ିକାଲ ପଠାହେଇଛି। ଆଉ ଯେଉଁ ପିଲା ରହିଛି, ଆମେ ବି ସେ ପିଲାଙ୍କୁ ଟିକେ ଦେଖିବା ପାଇଁ ଚାହିଁବୁ। ଟିକେ ଟିକେ କ'ଣ ହେଇଛି? ଛୋଟ ଲାଇଟ୍ ଅନ୍ କର। ସେ କଟକ ବଡ଼ ମେଡ଼ିକାଲ ଯାଉଛନ୍ତି, ଯାଇକି ତାଙ୍କ ଗୋଡ଼ରେ ଆଘାତ ଲାଗିଛି, ଆଘାତ ଲାଗିଛି। ତାଙ୍କ ପରିବାର ଲୋକେ କାନ୍ଦିକି ନିଜର ଦୁଃଖ ଜଣାଇଛନ୍ତି। ସରକାରୀ ଗାଡ଼ି, ଗୋଟେ ପ୍ରଶ୍ନ ଉଠୁଛି, ସରକାରୀ ଗାଡ଼ି ଗୋଟେ ଆକ୍ସିଡେଣ୍ଟ କରିବା ଆଉ ହଠାତ୍ ବ୍ରେକ୍ ଫେଲ୍ ହେଇଯିବା, ନିଶ୍ଚିନ୍ତ ଗୋଟେ ଅଞ୍ଚଳରେ
ଆଉ ଟାଇଟିନ୍ ଟାଇଲିର ସବୁ ସମସ୍ତ ବନ୍ଦ ଖର୍ଚ୍ଚ କରୁଛନ୍ତି, ଖର୍ଚ୍ଚ କରିବି ବୋଲି
ଲୋକଙ୍କ କ'ଣ କରିଛନ୍ତି?
ମାନେ ଟାଇଟିନ୍ ଟାଇଲି ମାଲିକ ସବୁ ପଇସା ବନ୍ଦ କରି ସବୁ ଖର୍ଚ୍ଚ ବାର୍ଚ୍ଚ କରିବି।
ଏବେ ଯେଉଁ ପଠେଇଲେ, କଟକ ପଠେଇଲେ, ହଠାତ୍ କ'ଣ ହେଲା ଘଟଣା ଦେଖିଛନ୍ତି କି?
ଆଜ୍ଞା। ହଁ, ଆମେ ତ ସେ ପିଲାଟି ଆଡ଼େ ଯାଉଥିଲା, ସେ ଗାଡ଼ିଟା ସାଇଡ଼ୁ ଆସୁଥିଲା, ସଡ଼ନ୍ ପିଲାଟି ଏପଟ ସେପଟ ହେଇଗଲା, ଗାଡ଼ିଟା ଟିକେ ତାକୁ ଅନବାଲାନ୍ସ ହେଇକି ମାଡ଼ କରିଦେଲା। ଆଉ
ମାଡ଼ ହେଇଛି ନା ଯାହା ପ୍ରତ୍ୟକ୍ଷଦର୍ଶୀ ଦେଖିକି କହୁଛନ୍ତି କି ଗାଡ଼ି ମାଡ଼ି ଯାଇଛି ତା ଗୋଡ଼ ଉପରେ?
ନା, ଗାଡ଼ି ଏ ଟିକେ ବାଡ଼େଇ ଦେଇଛି ତାକୁ, ବାଡ଼ିଏନି, ଗାଡ଼ି ବାଡ଼େଇ ଦେଇଛି। ଯଦି ପିଲାଟିର କିଛି କ୍ଷତି ହେଇଛି।
କଟକ ଗଲା କି?
ହଁ, ଆମେ ତାକୁ ନେଇକି ଆମ ଏଇ ମେଡ଼ିକାଲରେ ତାକୁ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରିଦେଲୁ, ଆଉ ତାକୁ ନେଇକି କଟକ ପଠେଇଦେଲୁ, ତାକୁ ଦେଲୁ ତା ସମସ୍ତ ପଇସା ବି ଆମର ଯେଉଁ ଆମର ଟାଇଟିନ୍ ଷ୍ଟାଇଲର ମାଲିକ ସେ କହିଲେ ଯେ ଯାହା ପଇସା ଖର୍ଚ୍ଚ ମୁଁ କରିବି, ତାକୁ ସେ 5000 ଟଙ୍କା ଦେଲେ, ପଠେଇଦେଲେ। କହିଲେ ଯାହା ପଇସା ଖର୍ଚ୍ଚ ହେବ ଆଉ ମୁଁ ଅବଶିଷ୍ଟ ଦେବି, ପଠେଇବି, ଆଉ ତୁମେ ତାଙ୍କୁ ମେଡ଼ିକାଲ ନେଇଯାଅ।
ନିଶ୍ଚିନ୍ତ ଏ ପାଖରେ ଜଣେ ଭାଇଙ୍କର ଦୋକାନ ଅଛି, ଟାଇଟାନିକ୍ ଟାଇଲ୍ସ। ସେ ଘଟଣା ତାଙ୍କରି ଦୋକାନ ଆଗରେ ଘଟିଥିଲା। ସେ ତୁରନ୍ତ ନିଜ ପଇସାରେ ପିଲାଟିକୁ ଯେଉଁ କଟକ ଅଧିକା ଚିକିତ୍ସା ପାଇଁ ପଠାଇଛନ୍ତି। ନିହାତି ବିଡ଼ିଓଙ୍କର ଯେଉଁ ଗାଡ଼ି ରହିଛି, ଡ୍ରାଇଭର ଯେଉଁ ରହିଛି, ନିହାତି କହିପାରିବା ଗୋଟେ ବଡ଼ ଦୁର୍ଘଟଣାରୁ ବଞ୍ଚିଛି। ଆଉ ଯଦି ସେ ଆଉ କାହା ଅଲଗା ଲୋକ ଯଦି ସେଠି ସବ୍ ରେଜିଷ୍ଟର ଅଫିସ୍ ବି ଯେଉଁ ରହିଛି, ସେଠି ଲୋକମାନେ ବି ରୁଣ୍ଡ ହେଇଥିଲେ। ଯଦି ବେଶୀ ବଡ଼ ଧରଣର କିଛି ଘଟଣା ଘଟିଥାନ୍ତା, ଲୋକଙ୍କର ଜୀବନ ଯାଇପାରିଥାନ୍ତା। ନିହାତି ଗୋଟେ ସମ୍ବେଦନଶୀଳ ଘଟଣା ହେଇଛି।